The depression over west central Bay of Bengal intensified into a deep depression and is likely to intensify further into a cyclonic storm, informed the India Meteorological Department on Thursday. As per IMD, the deep depression is likely to continue to move north-northeastwards and intensify further into a cyclonic storm and cross Bangladesh coast between Mongla and Khepupara around the morning of November 18. IMD Bhubaneswar scientist Uma Shankar Das said even though the system is likely to intensify into a cyclonic storm, there will be no impact on Odisha. There will be no major change in the maximum and minimum temperature in the coming days in Odisha. As deep depression system prevails, cloudy weather conditions will prevail in the state.
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେହେତୁ ବର୍ତ୍ତମାନ ଗଭୀର ଅବପାତଟି ସୃଷ୍ଟି ହୋଇସାରିଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମର ଓଡ଼ିଶା ଉପକୂଳ ଖାସ କରିକି 18 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କାରଣ ଏହି ସମୟରେ ଆମର 16ରୁ 17 ତାରିଖ ଆସନ୍ତାକାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ଏବଂ ତାଠାରୁ ପବନ ଯେହେତୁ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ 18 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥିତି ବଜାୟ ରହିବ। ପବନର ବେଗ ପ୍ରମୁଖ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଆମର 17 ତାରିଖ ବେଳକୁ ବର୍ତ୍ତମାନ ଯେଉଁ ସୂଚନା ରହୁଛି, ଏଇ ଯେଉଁ ଗଭୀର ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ବାତ୍ୟାର ମଧ୍ୟ ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ, କାରଣ ବର୍ତ୍ତମାନ ସମୟରେ ଯେଉଁ ରହୁଛି ଏହାର ଗତିର ପଥ ଯେଉଁ ପରିବର୍ତ୍ତନ ହେବା ଆରମ୍ଭ ହୋଇସାରିଛି, ଯେଉଁଟାକି ଆମେ ଅନୁମାନ କରୁଥିଲୁ କି ଆଜି ସକାଳ ପରଠାରୁ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି, କିନ୍ତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଏହା ଧୀରେ ଧୀରେ ଏହାର ଗତିର ଦିଗ ପରିବର୍ତ୍ତନ ହେଉଛି, ଯେଉଁଟାକି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହେଇଛି। ତେଣୁ ଏହାର ପ୍ରଭାବ ବିଶେଷ ଓଡ଼ିଶା ଉପରେ ରହିବନି, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ସତର୍କ ସୂଚନା ରହିଛି ତା ବଜାୟ ରହୁଛି। ଏବଂ ଆଜି ଖାସ କରିକି ଆମର ଦୁଇଟି ଜିଲ୍ଲା ଯେଉଁଟାକି କେନ୍ଦ୍ରାପଡ଼ା, ଜଗତସିଂହପୁରରେ କିଛି ଇଣ୍ଟେନ୍ସ ସ୍ପେଲ୍ ରହୁଛି, ତା ବାହ୍ୟ ବଳୟ ସଂସ୍ପର୍ଶରେ ଇଣ୍ଟେନ୍ସ ସ୍ପେଲ୍ ତୀବ୍ର ବୃଷ୍ଟିପାତ ରହିବାର ସମ୍ଭାବନା ଅଛି। ତାକୁ ଲକ୍ଷ୍ୟ କରିକି ଆମେ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ, ଭାରୀ ବର୍ଷାର ସମ୍ଭାବନା ରହୁଛି। ବାକି ପାଖାପାଖି ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି ସେଥିରେ ଆମର ହାଲୁକା ମଧ୍ୟମ ଧରଣ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହୁଛି।